ମୁଁ କହିପାରିବି, ମୁଁ କଂଗ୍ରେସରେ ଅଛି, ମୁଁ କଂଗ୍ରେସରୁ ଇସ୍ତଫା ଦେଇନି। ଏମାନେ ମୋତେ ସସ୍ପେଣ୍ଡ କରିଛନ୍ତି ମୋ ପୁଅ ପାଇଁ। ମୁଁ ସେଭଳିଆ କିଛି ଭୁଲ କରିନି।
ଆପଣ ସୋନିଆ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଯାଉଛନ୍ତି?
ଆଦାନୀ ପାଖେ ଚାକିରି କରିଛି ନରେନ୍ଦ୍ର ମୋଦି, ଏ ଆମର ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଆକୁ କହି ପାସ୍ କରିନେଉଛି କ୍ୟାବିନେଟ୍, ତ ପାଟି ଖୋଲୁନି।
ହଉ ସୁରାଇ, ଆପଣ କଣ କଂଗ୍ରେସକୁ ଫେରିବେ ବୋଲି ଗୋଟେ ଚର୍ଚ୍ଚା ହଉଛି, ସେମିତି ଶୁଣା ହଉଛି।
ଲଜ୍ଜା ଲାଗୁନି? ନାଇଁ, ମୁଁ ଯାଉଛି ରାଷ୍ଟ୍ରପତିକି ନିମନ୍ତ୍ରଣ କରିବା ପାଇଁ। ଗୋଟେ ଲବଙ୍ଗଗିରି ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର, ଲାଇକିଂ ନେହେରୁ ପରିବାର, ପଣ୍ଡିତ ଜବାହରଲାଲ ନେହେରୁ ଭଳି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସିନାହାନ୍ତି। ଯିଏ ଓଡ଼ିଶା ଆସିଛନ୍ତି ତାଙ୍କ ପାଛୋଟି ନେଇ ଉଦ୍ଘାଟନ କରିବା ପାଇଁ।
ଆପଣ ଯିବେନି ସୋନିଆ ରାହୁଲ ଗାନ୍ଧୀଙ୍କୁ ଭେଟି?
ଯିବି, ଦେଖା କରିବି। ମୋର ପୁରୁଣା ଲିଡର ସେ। ମୁଁ ନେହେରୁ ପରିବାରକୁ ଭଲ ପାଏ। ମୋର କିଛି ଲୋକ ନେଇକି, ପାଇକ ଦଳ ନେଇ, ତେଣୁ ମୁଁ ଯିବାରେ କ'ଣ କୁଣ୍ଠାବୋଧ ନାହିଁ। ଗଲେ ଚେଷ୍ଟା କରିବି ଦେଖା କରିବା ପାଇଁ।
କାଲି ନରେନ୍ଦ୍ର ମୋଦିଙ୍କୁ କଳା ପତାକା ଦେଖେଇକି ବିରୋଧ କଲା ଛାତ୍ର କଂଗ୍ରେସ।
ହଁ, କରିବନି? ଏଗୁଡ଼ା କ'ଣ ଓଡ଼ିଶା ପଇସା ଗୁଡ଼ାକ ଏମିତି ବର୍ବାଦ କରିବ? ଏମିତି ଗୋପାଳପୁର ମୋଦିଙ୍କର କାଲି ଜନ୍ମଦିନ ଥିଲା। ଜଗନ୍ନାଥ ଆଉ ପରମା ଦିଅନ୍ତି, ଆମର ଆପତ୍ତି ନାହିଁ। ଓଡ଼ିଶା ତାକୁ ଯେଉଁ ବିକ୍ରି କରିବୁ ବୋଲି ବଇଛୁ, ଗୋଟେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀକି ବସାଇକି ଆମେ ଟଲରେଟ୍ କରିବୁନି, ପ୍ରଶ୍ନ ନାହିଁ।
ଆଜ୍ଞା।
ବନ୍ଦରକୁ ନେଇଯିବ, ଏମିତି ଏରୋଡ୍ରମକୁ ନେଇଯିବ, ଏମିତି ପାରାଦୀପକୁ ନେଇଯିବ। ଛାତ୍ର କଂଗ୍ରେସ ଯୁବକ ଧନ୍ୟବାଦ, ପ୍ରୋଟେଷ୍ଟ କରିଛନ୍ତି।
ବିଜେଡି ଗୋଟେ ଅସ୍ତଗାମୀ ସୂର୍ଯ୍ୟ, ଆଉ ବିଜେଡି ଫେରିବ ଆପଣଙ୍କୁ ଲାଗୁଛି?
ଏ ଦୂର ଦୂର ହେଇ ଜଳୁଛି। ନବୀନ ପଟ୍ଟନାୟକ ମୁହଁ ଆକାଶରେ ପୁରା ଦୂର ଦୂର ହେଇ ଜଳୁଛି। ମୋତେ ଜଣାପଡ଼ୁଛି ମାର୍ଚ୍ଚ, ଆସନ୍ତା ମାର୍ଚ୍ଚ ଭିତରେ ଫେର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ରାହୁଲ ଗାନ୍ଧୀ ଜାନୁଆରୀ ସୁଦ୍ଧା ସେ ସେଠି ହେଲା ପରେ ଏଠି କଂଗ୍ରେସ, ବିଜେଡ଼ି ଆଉ ଅନ୍ୟ ହେଇଯାଇପାରେ, କିଛି କହିହେବନି।
ସତ?
ବହୁତ ଏମପି ବା ଏମଏଲଏ ବାହାରିଲେଣି ସେଠି। ବହୁତ 31 ଜଣ ଏମପି ନଭେମ୍ବର ଡିସେମ୍ବର ସୁଦ୍ଧା ରାହୁଲ ଗାନ୍ଧୀ ସାଥିରେ ଯୋଗ ଦେବେ। ପ୍ରାଇମ୍ ମିନିଷ୍ଟର ମାନେ ଆସି ମିଶିକିରି ନବୀନ ପଟ୍ଟନାୟକ ନେତୃତ୍ୱରେ ସେପଟେ ମୋଦି ଯିବା ପରେ ପରେ ଏଠି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ସମୟକୁ ଅପେକ୍ଷା କର।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.